ସପ୍ତାହ ମଧ୍ୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟିଆରେ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବ୍ ସେଣ୍ଟର ଅଫିସର କ୍ଲଷ୍ଟର ଗୃହ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, କୋଟିଆସ୍ଥିତ ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କୋଟିଆର ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ରାଜ ପ୍ରତିନିଧି, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଲୋକ ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ପ୍ରକଳ୍ପ ବର୍ତ୍ତମାନ ସମାପନ ହୋଇଯାଇଛି। ତା ଭିତରେ ରହିଛି ଆମର 10 ବେଡେଡ଼ ହସ୍ପିଟାଲ ରହିଛି, ଆମର ସବ୍ ସେଣ୍ଟର ରହିଛି, ତାପରେ ଅଫିସର୍ସ ଯେଉଁ କ୍ଲଷ୍ଟର ଆମେ ଯେଉଁ କରିଛୁ ଅଫିସ୍ କରିବା ପାଇଁ ସେଇଟା ବି ରହିଛି ଏବଂ ତା ଭିତରେ ଆଡ଼ିସନାଲ୍ କ୍ଲାସରୁମ୍ ରହିଛି। କୋଟିଆର ଯେଉଁ ଆମର SC ST ଯେଉଁ ଆଶ୍ରମ ସ୍କୁଲ ରହିଛି ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଛି। ତା ବ୍ୟତୀତ ମଧ୍ୟ ଆମର ମାଟକର ରାସ୍ତା ମଧ୍ୟ କମ୍ପ୍ଲିଟ୍ ହେଇଛି। ତେଣୁ ଏଇଭଳି କେତେ ଗୁଡ଼ିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଯାହାକି ଆମେ ଖୁବ୍ ଶୀଘ୍ର ଉଦ୍ଘାଟନ କରିବାକୁ ଆଉ ଚେଷ୍ଟିତ ଅଛୁ ଏବଂ ପ୍ରାୟ ଏଇ ଭିତରେ ଆମେ ତାକୁ ଉଦ୍ଘାଟନ କଲେ ତାହା ଲୋକାର୍ପଣ କରାଯିବ।